ବାସଭବନରେ ପୁରୀ ଗଜପତି ମହାରାଜାଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗଜପତି ମହାରାଜାଙ୍କୁ ଭେଟି ଆଲୋଚନା କରିଛନ୍ତି। ଯେଉଁ ଟିମ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ଗୋଟେ ଦୀର୍ଘ ଦିନର ପ୍ରସଙ୍ଗ ଏବଂ ରତ୍ନ ଭଣ୍ଡାର ଖୋଲିବ ଖୋଲିବ ବୋଲି କେବେ ଖୋଲିବ ତାହା ମଧ୍ୟ ଜଣା ନାହିଁ। ୟା ଭିତରେ ଗଜପତି ମହାରାଜାଙ୍କୁ ଆସି ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ, ସେମାନଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଯେଉଁ ବାସଭବନ ରହିଛି ପୁରୀ ଗଜପତି ମହାରାଜଙ୍କର, ବର୍ତ୍ତମାନ ଭେଟି ଆଲୋଚନା କରୁଛନ୍ତି। ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇସାରିଲାଣି। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ବରିଷ୍ଠ ବିଜେପି ନେତା, ତା ସହିତ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି ସମୀର ମହାନ୍ତି ଯିଏ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ସିଏ PIL ଦାଖଲ କରିଥିଲେ ଏବଂ ସିଏ ପୁରୀ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସେ ଗୋଟିଏ କଥା ତାଙ୍କର PILରେ ଥିଲା ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାରର ସୁରକ୍ଷିତ ଅଛି କି ନାହିଁ, କାରଣ ASIର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଥିଲା ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷିତ ନାହିଁ। ତାଙ୍କ PILରେ ଦାଖଲ କରିଥିଲେ ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି ତାହା ବାସ୍ତବିକ ଭାବରେ ସୁରକ୍ଷିତ ଅଛି ନା ନାହିଁ, କାରଣ ASI ଯେଉଁ ରିପୋର୍ଟ ଦେଇଥିଲା ସେଇ ରିପୋର୍ଟ ଆଧାରରେ ଯଦି ଦେଖିବା ତାହେଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ସେଇ ଆଧାରରେ ସିଏ ଦେଇଥିଲେ। ଟେକ୍ନିକାଲ ପଏଣ୍ଟ ହେଉଛି ଯେ ସେଇ ଆଧାରରେ ଯେଉଁ PIL ଦାଖଲ କରିଥିଲେ ସମୀର ମହାନ୍ତି ଏବଂ ତାକୁ ଯଦି ନଜର କରାଯାଏ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସୁରକ୍ଷିତ ଅଛି ନା ନାହିଁ ଯାଞ୍ଚ ହେବ ଏବଂ ପରବର୍ତ୍ତୀ ସମୟରେ ସେଠି ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଯେଉଁ ସୁରକ୍ଷିତ ଅଛି ନା ନାହିଁ ତାହା ମଧ୍ୟ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଜଣାପଡ଼ିଯିବ। ସେଥିପାଇଁ ଇଏ PIL ଦାଖଲ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବଂ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ପୁରୀ ଗଜପତି ମହାରାଜ, ସିଏ ରିଜଲ୍ୟୁସନ୍ ଦେବା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। କିନ୍ତୁ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର କମିଟି ଗଠନ କରାଗଲା ନାହିଁ। ତାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି ଏବଂ ଏ ଦିଗରେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଉନାହିଁ ବୋଲି ଭାରତୀୟ ଜନତା ପାର୍ଟି ଏ ନେଇ ଆଜି ପୁରୀ ଗଜପତି ମହାରାଜକୁ ଭେଟି ଆଲୋଚନା କରୁଛି। ପାଖାପାଖି ଅଧଘଣ୍ଟା ହେଇଗଲାଣି ଆଲୋଚନା ଏବଂ ଯଦି ତାଙ୍କର ପୂର୍ବ ଦାବି ଗୁଡ଼ିକ ଦେଖିବା ତାହେଲେ ସେମାନେ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ତାହା ପ୍ରଥମ କଥା। ଦ୍ୱିତୀୟ କଥା ଯେ ସେଠି ରତ୍ନ ଅଳଙ୍କାର ସବୁ ବାସ୍ତବିକ ଭାବରେ ସୁରକ୍ଷିତ ଅଛି ତ, ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯେଉଁ ଆମର ଯଦି କହିବା 45 ବର୍ଷ ଧରି ରତ୍ନଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ, ତାହା କିଭଳି ସ୍ଥିତିରେ ରହିଛି ସେ ଦିଗରେ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି। ଆପଣ ଜାଣିଥିବେ ଶ୍ରୀମନ୍ଦିର, ଜଗନ୍ନାଥ ଏବଂ ରତ୍ନଭଣ୍ଡାର କଥା ଯେତେବେଳେ ଆସେ 4.5 କୋଟି ଓଡ଼ିଆଙ୍କର ଇଏ ଗୋଟେ ସେଣ୍ଟିମେଣ୍ଟର କଥା, ଇମୋସନର କଥା। ଯେହେତୁ ଲୋକଙ୍କର 4.5 କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଏବଂ ଜଗନ୍ନାଥଙ୍କର କଥା ଯେତେବେଳେ ଆସେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଏଭଳି କୌଣସି ତ୍ରୁଟି ବିଚ୍ୟୁତି ନ ହେଉ ଜଗନ୍ନାଥ ସଂସ୍କୃତିକୁ ନେଇ ବା ଜଗନ୍ନାଥଙ୍କୁ ନେଇ, ଯେଉଁଥିରେ କି ଭାବାବେଗ ସହିତ ଶ୍ରଦ୍ଧାଳୁ ବା ଭକ୍ତଙ୍କର ଭାବାବେଗ ସହିତ ଖେଳ ହେବ। ଏବଂ ଯେତେବେଳେ ରତ୍ନଭଣ୍ଡାର କଥା ଆସେ ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ନିଜେ ପୁରୀ ଗଜପତି ମହାରାଜ ମଧ୍ୟ ବାରମ୍ବାର କହି ଆସିଛନ୍ତି, ଆପଣ ଦେଖିଥିବେ ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖି ଆସିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହିଛି, ରତ୍ନଭଣ୍ଡାର ବାସ୍ତବିକ ଭାବରେ ସୁରକ୍ଷିତ ଅଛି ନା ନାହିଁ ସେ ଦିଗରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଏ ଦିଗରେ ASI ମଧ୍ୟ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ପ୍ରଶାସକକୁ ମଧ୍ୟ ଚିଠି ଲେଖି ଅବଗତ କରାଇଛନ୍ତି ଯେ ରତ୍ନଭଣ୍ଡାରର ବାସ୍ତବିକ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ତାର ସୁରକ୍ଷା ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସମୀର ମହାନ୍ତି PIL ଦାଖଲ କରିଥିଲେ। ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ନିଷ୍କର୍ଷ ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବଡ଼ କଥା ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, ସାଧାରଣ ମହଲରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ ରତ୍ନ ବାସ୍ତବିକ ଭାବରେ ଯେଉଁ ରତ୍ନଭଣ୍ଡାର ଯେଉଁ ଜଗନ୍ନାଥଙ୍କର ଯେଉଁ ଅଳଙ୍କାର ରହିଛି ତାହା ସୁରକ୍ଷିତ ଅଛି ନା ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱାତି।
ନିହାତି ଭାବରେ ଗୋଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଦୀର୍ଘ ବର୍ଷର ଦୀର୍ଘ ଦିନର ଦାବି, କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ରହୁଛି ସମସ୍ୟା, ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ବାହାରି ପାରୁନି। ଏପଟେ ଯଦି ଦେଖିବା, ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏଯାଏଁ କମିଟି ଗଠନ ହୋଇନି, ଯାହାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ସମୟରେ ଦୁଷ୍ମନ୍ତ, ଆପଣଙ୍କୁ ଧନ୍ୟବାଦ। ଲଗାତାର ଆମେ ଖବରକୁ ନେଇ ଆଗକୁ ମଧ୍ୟ ଅପଡେଟ୍ ନେବୁ।